ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ବିନିକା ନିକଟସ୍ଥ ଦାନିପାଲି ଛକଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଛି। ଯୁବକ ଜଣକ କନ୍ୟାକା ରାଇସ୍ ମିଲ୍ରେ କାମ କରି ନିଜ ଘରକୁ ଫେରୁଥିବା ବେଳେ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। 108 ଯୋଗେ ବିନିକା ଡାକ୍ତରଖାନାକୁ ଅଣାଯାଇଥିବା ପରେ ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ ନ କରିଥିବା ପାଇଁ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଶବକୁ ନେଇ ରାସ୍ତା ବନ୍ଦ କରିଥିଲେ। ବିନିକା ସୋନପୁର ରାସ୍ତା ବନ୍ଦ ଅଛି। ସୁବର୍ଣ୍ଣପୁରରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।